ଓହ୍ଲାଉଛନ୍ତି ଧୀରେ ଧୀରେ ସବୁ ସ୍କୁଲ ପିଲା। ଦେଖିଦିଅନ୍ତୁ ଆମ ବସ୍ ଏଇଟା।
ବସ୍ ଏଇଟା।
ସବୁ ଚାରି।
ଛୁଆ ଧୀରେ ଧୀରେ ଓହ୍ଲାଉଛନ୍ତି। ଏଇ ଆମ ବଡ଼ ସାର୍।
ସାରଙ୍କ ରାତି ଏକ୍ସପିରିଏନ୍ସ ନେବୁ, ରାତିରେ କ'ଣ ଏକ୍ସପିରିଏନ୍ସ କଲେ ଶୋଇବା।
ଶୋଇ ନାଇଁ ରେ ରାତିରେ।
ଆପଣ ବାପୁ ଦାଦା ବସିଥିଲେ।
କାଲୁ ଚାଚା, ଗୁରା ବାଙ୍ଗରା ସିପୁ ଚାଚା। ଆମର ଏଠି ନଣ୍ଡା ଭାଇ ଆସିଛନ୍ତି, ଖାଲି ଇନଷ୍ଟାଗ୍ରାମ ଖୋଲୁଛନ୍ତି। ଇନଷ୍ଟାଗ୍ରାମ ଖୋଲି ଖାଲି
ମ୍ୟାନେଜର ଚାଚା, ମ୍ୟାନେଜର।
ଏ ମ୍ୟାନେଜର ଦେଖା ହେଇଛି ଥରେ। ପଣ୍ଡା ବାବୁ କହୁଛନ୍ତି ଗାଧୋଇବେନି।
ସେଠିକି ମୁଁ ଯିବି।
ପଣ୍ଡା।
ଖଇଚାଟା ଫାଳେ ବୁଝିଲା, ଫାଳେ ବୁଝିବ।
ଆମର ଆମେ ବର୍ତ୍ତମାନ ଗାଧେଇ ଚାଲୁନୁ, ଗାଧେଇ ସାରିକି ତାପରେ
ଆମେ ଟିଫିନ କରିବୁ, ଆମର ରୋଷେଇବାସ ହବ।
कुछ गान थोड़ा फोटो उठाएंगा।
ନା, ସିମିନି।
ଆମର ରୋଷେଇବାସ ହବ। ରୋଷେଇବାସ ହେଇସାରିଲା ପରେ ଆକାଶରେ ଲାଗି ଯାଇଛନ୍ତି ଏଠି। ଭାଷା ଭାଷା ପ୍ରାୟ କରିଛନ୍ତି ତୁ ସାତ ପଡ଼ିବ। 100 ଟଙ୍କା ଚଷମା हमको नींदा है, देखेगा।
ସାଲା ଜଳଟା ଆଗ ଥଣ୍ଡା ହଉଛି ନା, ଜଳଟା ଆଗ ଥଣ୍ଡା ଅଛି, ଆମେ ଗାଧବନି। ଆକାଶ, ଜଳଟା ଆଗ ଥଣ୍ଡା ହଉଛି, ଆମେ ଗାଧବନି। ଆଜି ହବ ନା, ଜଳଟା ଆଗ ଥଣ୍ଡା। ଆଉ ଜଣେ ରାଗିକି ପଳେଇ ଆସିଛନ୍ତି, ଆଉ ଜଣେ ରାଗିକି ପଳେଇ ଆସିଛନ୍ତି। ଏଇଟା ଗାଧୁଆ ଗାଧୁଆ ହଉଛି, ବନ୍ଦ କରିଦେବା, ନହେଲେ ମାରିବେ ସବୁ।
ଜୋରେ ମାରିଥିଲା।
ସେ ମନ୍ଦିର ବାଉଣ୍ଡ୍ରି ଭିତରେ ରହିବ। ଆମ ବସ୍ ଏଇଟା। ଏଇପଟ ସାଇଡ଼ରେ ଆମ ବସ୍ଟା ରହିବ। ସେ ହେଉଛି ଆକାଶ।
ବଡ଼ ଭାଇ ମ୍ୟାନେଜର।
ହଁ, ଏ ମ୍ୟାନେଜର।
ହଁ।
ଏ ବସ୍ର ମ୍ୟାନେଜର, ସେ ହେଲା ଆକାଉଣ୍ଟାଣ୍ଟ, ରନି ଆକାଉଣ୍ଟାଣ୍ଟର। ଇଏ ହେଉଛି ବାଚ୍ଚା ପାର୍ଟି।
ସବୁ ଆମରି ବସ୍।
ଏଇଟା ସମଲେଇ ମନ୍ଦିର। ଏ ବାଦଲ। ଆମେ ବର୍ତ୍ତମାନ ଯିବୁ, ବର୍ତ୍ତମାନ ଭିତରକୁ ଯିବୁ, ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ ସାରିକି ତାପରେ ସମଲେଇ ମନ୍ଦିରକୁ ଯିବୁ। ହେଲା, ସବୁ ପିଲା ସବୁ ଲାଇନ୍ରେ ଯିବେ। ସେ ହସୁଛି।
ଦଉନ, ମୁଁ ସମସ୍ତଙ୍କର ଏକ୍ସପିରିଏନ୍ସଟା ନେଇ ଆସନ୍ତି।
ହଁ, ର।
ପଇସା କରିଦିଏ।
ଜୁମ୍ଟା କାଟି ଦଉଛୁ ନେ।
ପୁରା ଫୁଲ୍ ଜୁମ୍ଟା କାହିଁ?
ଫୁଲଟା ଏକର ନେ, ୱାନ୍ ନେ, ୱାନ୍।
ଗରମ ଲାଗିଲା, ଗରମ ଲାଗିଲା।
ୱାନ୍ ୱାନ୍, ଆଉ କମ୍ ନବ। ୱାନ୍ ଷ୍ଟାର ସିପୁ ଦେଖା, ଷ୍ଟାର ସିପୁ।
ରକଷ୍ଟାର ସିପୁ।
ଜଣେ ପିଲାକୁ ନେଇକି ଯାଉଛି, ସେ କଣ ଲେଡିଜ ଲାଇନ ରହୁଛି, ମୁଁ ନେଇକି ଯାଉଛି, ତମେ ଆଉ ଜଣେ ନେଇକି ଆସ ଆସ।
ହଁ।
ରାତିରେ କ'ଣ, ରାତିରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ପୁଅ ଚଢ଼ା।
କଣ କହୁଛ କହୁନ, ଡାକୁଛି। ମନା କର ବାପୁଦା, ଓ ମନା କଲେ।
ଆଗ ଦୁନିଆ ଦେଖା, ଏଇଠୁ ଦେଖା। ଦେଖାও ତ, ଚାଲ ଏବେ। ବେଶୀ ଲଙ୍ଗ କରନା, ସର୍ଟ ସର୍ଟ କର। ହଁ, ଯିବ।
ଯେତେବେଳେ କ୍ୟାମେରା ଅନ୍ କରୁଛି ସେତେବେଳେ ଗଛ।
ଏଇଟା ବଢିଆ ହେଇଛି ରେ। ଏଇଟା ଭଲ ସବୁଠାରୁ ହେଇଛି। ଦେବ ନଈ ତାପରେ ଗଛ ପଡେ।
ଆମେ ଏବେ ହୀରାକୁଦରେ ଆସି ପହଞ୍ଚିଲୁ। ଆମ ବସ୍ ହେଇ ସେଠି ରହିଛି। ଦେଖ, ରୋଷେଇବାସ ଚାଲିଛି। ଆମେ ଏବେ ହୀରାକୁଦରେ ଆସି ପହଞ୍ଚିଲୁ। ସବୁ ବୁଲତେ ପଳେଇଛନ୍ତି, ମୁଁ ଏପଟେ ଚାଲି ଚାଲି ଯାଉଛି, ବାକି ସବୁ ବୁଲତେ ପଳେଇଛନ୍ତି।
ପଳେଇଛନ୍ତି ତ ମୁଁ ଏକୁଟିଆ ଯାଉଛି। ମୁଁ ଭାବିଲି ଡ୍ୟାମ୍ଟା ପାଣି ଫାଣି ଯେଉଁ ଇଲେକ୍ଟ୍ରିକ୍ ବାହାରେ, ଦେଖିଲା ବେଳକୁ ସବୁ ପାଣି ଠକେଇ ଦେଇଛନ୍ତି ମୋତେ। ସବୁ କୁଆଡ଼େ କିଏ ଗୋଟେ ପଳେଇଛନ୍ତି, ଏକା ଗୋଟେ ଗୋଟେ ଚାଲି ଚାଲି ଯାଉଛି। ଆଉ ମୋତେ ଛାଡ଼ି ଦେଇକି ପଳେଇଛନ୍ତି, ମୁଁ ଏକା ଏକା ଯାଉଛି ତାଙ୍କୁ ଖୋଜି ଖୋଜି ଚାଲିକି। ମୁଁ ଭାବିଥିଲି ଆସିକି ହଦଗଡ଼ ଡ୍ୟାମ୍ ଦେଖିବି, ପାଣି ଝରିବ, ଦେଖିଲା ବେଳକୁ ଏଇଟା ଦେଖ, କିଛି ନାହିଁ, କିଛି ପାଣି ଫାଣି କିଛି ଝରୁନି, ଖାଲି ପାଣି ସମୁଦ୍ର ଭଳିଆ ଆଣି ଛିଡ଼ା କରିଦେଇଛନ୍ତି, କିଛି ଝରୁନି। ମିଛ ସ୍ୱପ୍ନ ଦେଖିକି ଆଇଲି ଆଉ ସ୍ୱପ୍ନ ଚୁର ଚୁର ହେଇଗଲା ପୁରା। ଭାବିଥିଲି ପାଣି ବୋହିବ, ଝରଝର ପାଣି ବାହାରୁଥିବ, ଦେଖିଲା ବେଳକୁ ଏମିତି ଢେଉ ଭଳିଆ ଖାଲି ଖେଳୁଛି। ପୁଣି ବୋଟ୍ରେ ବସିଲେ କହୁଛନ୍ତି ବୋଟ୍ରେ ନେଇଯିବ କୁମ୍ଭୀର। ଆଉ କ'ଣ ଆଉ ବୋଟ୍ରେ ବସିବୁ? ପୁଣି ପିଲା ସବୁ ପଳେଇଛନ୍ତି, ଏକା ଏକା ଚାଲିକି ବୁଲିବାକୁ ପଡ଼ୁଛି। ଏଇ ହେଉଛି ଦେଖ ଏ ଦୃଶ୍ୟମାନ, ଏଇ ହେଉଛି ଦେଖିବାକୁ ଆସିଛୁ ଆଉ ଏତେ ବାଟରୁ, 350 କିଲୋମିଟରରୁ ଆସିଛୁ। ତାଠୁ ଭଲ ମୁଁ ଯଦି ହଦଗଡ଼ ପଳେଇଥାନ୍ତି, ଆହୁରି ଭଲ ଦେଖିଥାନ୍ତି। ଝରଝର ହେଇକି ପାଣି ବହୁଥିଲା। ଠକେଇ ଦେଇଛନ୍ତି ଆଉ। ହଁ, ବସ୍ ଗାଡ଼ି ହଟି। ଫାଇନାଲି ମୁଁ ପାଇଯାଇଛି ଆମ ପିଲାମାନଙ୍କୁ। ମୁଁ ଆଜି ବହୁତ ଖୁସି। 3 କିଲୋମିଟର ଚାଲି ଚାଲି ଆସିଲା ପରେ ଆଜି ଆମ ପିଲାମାନଙ୍କୁ ପାଇଛି। ସେ ହେଲା ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ।
ତା ପଛରେ ଅଛନ୍ତି ବର୍ଷା ବଳ।
ବର୍ଷା ବଳ।
ହାଇ ଗାଇଜ, ହାଇ। ମୁଁ ବହୁତ କଷ୍ଟରେ ଖୋଜି ଖୋଜି ପାଇଛି 3 କିଲୋମିଟର ଚାଲିଲା ପରେ। ଗୋଡ଼ ଭାଙ୍ଗି ଭାଙ୍ଗିଲା ପରେ ଏମାନଙ୍କୁ ମୁଁ ପାଇଛି। ଗଲା କୁଆଡ଼େ ବାଦଲ, ଗଲା କୁଆଡ଼େ? ଏକୁ ବି ପାଇଛି, ଇଏ ବି ହଜି ଯାଇଥିଲା। ତାଡୁକା ବି ପାଇଛି ମୁଁ ଫାଇନାଲି, ତାଡୁକା ବି ପାଇଛି। ବହୁତ ଖୁସି ଅଛି ତାଡୁକା ପାଇକି।
ଆଜ୍ଞା, ଭଲ ଅଛି।
ଭଲ ଅଛ? ଟୁଙ୍ଗୁରୁ ମୁଙ୍ଗୁରୁ ପାଇଛି, ସେ ଯାଉଛି ଚାଲି ଚାଲି। ଫାଇନାଲି ଆମ ବାଦଲକୁ ଏପର୍ଯ୍ୟନ୍ତ ପାଉନି ମୁଁ।
ପୂଜା, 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 ପୂଜା।
ସେ ପୂଜା ଲିଜାକୁ ମୁଁ ପାଇଛି। ଇଏ ହଜି ଯାଇଥିଲା, ଇଏ ପାଇ, ୟାକୁ ପାଇନୁ। ସାଇଡ ଭାଇ। ସେ ଡଙ୍ଗା, ସେ ଡଙ୍ଗା।
ହାଇ ହାଇ।
ଆକାଶକୁ ବି ପାଇଛି। ଆକାଶ ଡେଙ୍ଗା ତୋଡ଼ା ପୁରା ଦେଖାଯାଉଛି। ପିସା ଏଇଠି।
ପିସା କୋଉ ପଟେ?
ପିସା ଏଇଠି।
ପିସା କୋଉ ପଟେ?
ପିସାକୁ ପାଇଛି।
ପିସା 10 ବର୍ଷ ପରେ। ପିସା ଏଇଠି।
ପିସା ଏଇଠି ପାଇଛି। ପିସା ଫାଇନାଲ ମୁଁ ପାଇଛି। ଆସ।
ଆସ, ପିସା ମିଳିଲେ ଆସ, ଆସ ମାଲିକ ଆସ।
ଆଉ ପିସାକୁ ପାଇଛି, ପିସାର ମାମୁଁ ପୁଅ ଭାଇକୁ ପାଇଛି। ଆଉ ପଳେଇଆ।
କହୁଛେ ଡ୍ରାଇଭର ଭୁଲ ରାସ୍ତାରେ ସେପଟେ।
ହେଇଗଲା।
କି ଦୃଶ୍ୟ, ଆହା, କି ନଜାରା! ଏଇଟା ଗୋଟେ ସମ୍ବଲପୁରରେ ଗୋଟେ ମ୍ୟୁଜିୟମଟେ। ଏଇଟା ଗୋଟେ ଆସିଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆମର ଯେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମ, ଏଇଟା ବି ସେଇଭଳିଆ, ସେଇ ଟାଇପ୍ର। ଆମର ଗୋଟେ ଥିଲା, ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସେଇ ଗୋଟେ ଥିଲା, ସେ ଗୋଟେ ଶୋ ଟାଇପ୍ର। କ'ଣ କରିବେ, କ'ଣ କରିବେ?
ମ୍ୟୁଜିୟମ ଦେଖିବା ପାଇଁ।
ଭିଡ଼ିଓ ବା କ'ଣ ମନା କଲେ?
ଟିକେଟ କରୁଛନ୍ତି।
ଭିଡ଼ିଓ ବା ମନା କଲେ ନା କ'ଣ? ମନା କଲେ ନା କ'ଣ ବାପୁ ଭାଇ?
ରେଡି।
ଗୋଟେ ଶୋ ଅଛି ଏଠି, ଗୋଟେ ଶୋ ହୁଏ। ଶୋ ଟାଇମ୍ଟା ହେଉଛି 5ଟା ଲାଷ୍ଟ। ଆମେ ଯିବା ଭିତରକୁ, ଦେଖିବା। ଏଠି ସବୁ ଆମ ପିଲା ଅଛନ୍ତି।
ଜିଭ ଭିତରେ ପଶିଲା, ଜିଭ ଭିତରେ ପଶିଲା, ଆମକୁ ଗିଳିଦେଲା, ଆମକୁ ଗିଳିଦେଲା, ଆମକୁ ଗିଳିଦେଲା।
ओ my God, क्या
ଏ ତା ପେଟ, ଏଇଟା ତା ପେଟ। ଧନି ଧନି, ଏଇଟା ଏମିତି ଏମିତି, ଏଇଟା ତା ପେଟ। ଦେଖୁଛୁ, ମତେ ଦେଖୁଛୁ।
ଦେଖୁଛ, ଚାଲ।
ଏଇଟା ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ସମ୍ବଲପୁର। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ମ୍ୟୁଜିୟମଟା ଆମେ ଦେଖିନଥିଲୁ। ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ ମ୍ୟୁଜିୟମଟା ଲାଇଟିଂ ହେଇଛି, LED light, LED ପୁରା ହେଇଛି। ସେଠି ଗୋଟେ ସବୁ ହେଇଛି। ସେଠି ଗୋଟେ ବଢ଼ିଆ ଜିନିଷ ହେଇଛି ଗୋଟେ। ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି କ୍ୟାଫେ ହେଇଛି ପୁରା ବଢ଼ିଆ ସେ। ମିଶନ ଶକ୍ତି କ୍ୟାଫେ ବୁଲିପାରିବେ, ଏନ୍ଜୟ କରିପାରିବେ। ଚିଲଡ୍ରେନ୍ସ ମାନଙ୍କ ପାଇଁ ବଢ଼ିଆ ସେ ଅଛି।